ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ। ଏହିଭଳି ମହାମାରୀ ସମୟରେ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଅବହେଳା ଅଭିଯୋଗ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ। ସୂଚନା ଅନୁସାରେ ଶେରଗଡ଼ ବ୍ଲକ୍ କାଚଖଣ୍ଡି ଗ୍ରାମର ସୁନୀତା ସେଠୀଙ୍କ ହଠାତ୍ ଶରୀର ଅସୁସ୍ଥ ହେବାରୁ ପରିବାର ସଦସ୍ୟ 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ସ୍ଥିତ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ ଆସିଲା ପରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ରୋଗୀକୁ ନ ଦେଖିଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ସେପଟେ ଡାକ୍ତରଙ୍କ ପ୍ରତିକ୍ରିୟା ନେବାରୁ କହିଛନ୍ତି, ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠିଛି କି ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ମହାମାରୀ ସମୟରେ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଅବହେଳା, ତାହାହେଲେ ଅନ୍ୟ ଅଞ୍ଚଳରେ ଚିକିତ୍ସା ବ୍ୟବସ୍ଥା କିପରି ଥିବ?
ଆପଣ ଯୋଉ କରୁଛନ୍ତି ରେକର୍ଡ କରେ, ରେକର୍ଡ କରେ, ଏମାନେ ବୁଝିଲେ ମଣିଷକୁ ମାରିଦେବେ। ରେକର୍ଡ କର। କୋଉ ଟେଷ୍ଟ ଆଉଥିଲା କାଇଁ ବାପା ସଫା କର, ସଫା କର। ଇଏ ହେଉଛି କାଚଖଣ୍ଡିର ସୁନୀତା ସେଠୀ ସାର୍। ସିଏ ଉପବାସ କରି ବର୍ତ୍ତମାନ ଶରୀର ଅସୁସ୍ଥ ଥିଲା, ତା ଶରୀରରେ ଜଳୀୟ ଅଂଶ ନଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ସିଚୁଏସନରେ ପ୍ରଥମରେ ଡକ୍ଟର ଦେଖିବା ପୂର୍ବରୁ ପ୍ରଥମେ କୋଭିଡ଼ ଟେଷ୍ଟ କରନ୍ତି। କୋଭିଡ଼ ଟେଷ୍ଟ କଲା ପରେ ବର୍ତ୍ତମାନ ନେଗେଟିଭ୍ ରିପୋର୍ଟ ମୌଖିକ ଭାବେ କହିଦେଲେ, କିନ୍ତୁ ତାପରେ ଏଠିକି ପଠାଇଦେଲେ। ଏଠିକି ଆସିଲା ପରେ ଅକ୍ସିଜେନ୍ ଲଗେଇଲେ। ମୁଁ କେତେ ରିକ୍ୱେଷ୍ଟ ହେଇକିରି ଏଇଠି ବର୍ତ୍ତମାନ ସାର୍ 5ଟାରୁ ଗାଁରୁ ଆମ୍ବୁଲାନ୍ସ ଯୋଗେ ଆସିଲେ। ଏଠି ବର୍ତ୍ତମାନ 6:45ରେ ପହଞ୍ଚିଲୁ ସାର୍। 6:45 ପରେ ଆମର ବର୍ତ୍ତମାନ ଡକ୍ଟରକୁ ବହୁତ ନେଉରା ହେଲି ସାର୍, ବୁଝିଲେ। ମୁଁ ବୋଲିଲି ସାର୍ ସାଲାଇନ୍ ଦିଅନ୍ତୁ, ପେସେଣ୍ଟଟି ବଞ୍ଚିଯିବ ସାର୍। ସାଲାଇନ୍ ବୋଇଲା ନାଇଁ, ତାର Covid report sir, Covid report negative ଆସିଛି। ଆମେ ବି ଗୋଟେ ଏନଜିଓରେ ଆୱାରନେସ୍ ଭାବେ କାମ କରୁଛୁ, ଆମ ବି ଗୋଟେ ପରିବାର ଅଛି ସାର୍। ଆମେ ଯଦି କୋଭିଡ଼ ପଜିଟିଭ୍ ହେଇଥାନ୍ତା ଆମେ ବି ଛୁଇଁ ନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍। ଶୁଣନ୍ତୁ, ନେଗେଟିଭ୍ ହେଲା ପରେ ବହୁତ ରିକ୍ୱେଷ୍ଟ କଲୁ ଡକ୍ଟରକୁ ସାଲାଇନ୍ ଦିଅନ୍ତୁ, କିନ୍ତୁ ସିଏ ମନା କଲେ।
ଡାକ୍ତର କହୁଥିଲେ ଅକ୍ସିଜେନ୍ ଦିଆଯାଇଥିଲା।
ଅକ୍ସିଜେନ୍ ଦିଆହେଇଥିଲା ସାର୍, ଅକ୍ସିଜେନ୍ ଦିଆହେଇଥିଲା। ଅସୁସ୍ଥ ସମୟରେ ଅକ୍ସିଜେନ୍ଟା ନିହାତି ଦରକାର। ଅକ୍ସିଜେନ୍ ଦେଇଛନ୍ତି ମୁଁ ମାନୁଛି, ସାଲାଇନ୍ କିନ୍ତୁ ଦେଇନାହାନ୍ତି। ତା ଶରୀରରୁ ପାଣି ବହୁଥିଲା ସାର୍। ସିଏ ଉପବାସ କରିଥିଲା। ବର୍ତ୍ତମାନ ବହୁତ ମୁଁ ମନା କଲେ ମଧ୍ୟ ଉପବାସ କରେନି ବୋଇଲେ ଉପବାସ କରିକିରି ଇଏ ମୋଟା ମଣିଷ ସାର୍ ଅସୁସ୍ଥ ହେଇଯାଇଥିଲା। କାଲି ସାଲାଇନ୍ ଦେଇଥିଲୁ, କିନ୍ତୁ ସାଲାଇନ୍ ଦେଇଥିଲା ପରେ ଭାତ ଖାଇଥିଲା ସାର୍। ଆଜି ଆମେ ଯେତେବେଳେ ଅସୁସ୍ଥ ଟିକେ ରାତି 4ଟା ପରେ ହେଲେ ଆମ୍ବୁଲାନ୍ସ ଯୋଗେ ଏଠି ଆସିଲୁ, କୋଭିଡ଼ ଟେଷ୍ଟ କଲୁ। କୋଭିଡ଼ ଟେଷ୍ଟ ଦେଖନ୍ତୁ ସାର୍, ନେଗେଟିଭ୍ ରିପୋର୍ଟ ଏଇଠିକି ଆସିଲା ଭିତରେ ସିଏ ପେସେଣ୍ଟ ଡେଡ୍ ହେଇଗଲା ସାର୍। ସାର୍ ଜ୍ୱର ସାର୍ କେବେ ହେଇନି ସାର୍, ଏବେ ଜ୍ୱର ନେଇକି ଖାସ ନେଇକି କିଛି ନାହିଁ ସାର୍।
ମୋ ନାଁ Doctor Balaram Jena, assistant surgeon, SDH Hinjilicut.
ଆଉ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଏ ବିଷୟରେ କ'ଣ କହିବ?
ନାଇଁ, ଆକ୍ଚୁଆଲି କ'ଣ ନା ଯେଉଁ ପେସେଣ୍ଟଟା ଆସିଥିଲେ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା, ବହୁତ କ୍ରିଟିକାଲ କଣ୍ଡିସନ୍, ମାନେ ଏ ଯେ ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ଆସୁ ଆସୁ ସଙ୍ଗେ ସଙ୍ଗେ ହିଁ ଅକ୍ସିଜେନ୍ ଲଗାଇଲୁ, ସଙ୍ଗେ ସଙ୍ଗେ ୱିଦିନ୍ 5 ସେକେଣ୍ଡ ଭିତରେ ଅକ୍ସିଜେନ୍ ଲଗା ହେଇଛି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, କିନ୍ତୁ ଅକ୍ସିଜେନ୍ ଲାଗିବା ଭିତରେ ହିଁ ତାର ଡେଥ୍ ହେଇଛି। ସେ ଆସିବାର ଗୋଟେ 15 କି 20 ମିନିଟ୍ ହେବ, 20 ମିନିଟ୍ ହେବ। ଆମେ କ'ଣ କଲୁ, ତାକୁ ମାନେ ଯେଉଁ ପେସେଣ୍ଟ କହିଲୁ କି ଆପଣ ଯଦି ଟେଷ୍ଟ କରିଛନ୍ତି, ଅନ୍ୟ ଆମର ପୁରୁଣା ମେଡ଼ିକାଲକୁ ଯାଇଥିଲେ, ପୁରୁଣା ମେଡ଼ିକାଲରେ ଯାଇକରି ସେଇଟା ଟେଷ୍ଟ କରି ଆସନ୍ତି। ଆମେ କହିଲୁ ଯଦି ଟେଷ୍ଟ କରିଛନ୍ତି ସେ ରିପୋର୍ଟଟା ଆଣନ୍ତୁ। କହିଲେ ତାଙ୍କେ ଆମେ ଅକ୍ସିଜେନ୍ ଲଗେଇଛୁ, ଟ୍ରିଟମେଣ୍ଟ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତାଙ୍କ ଆସିବା ଭିତରେ ମାନେ ରିପୋର୍ଟ ଧରିକି ଆସନ୍ତି, ଆସିବାର ଗୋଟେ 2-3 ମିନିଟ୍ ଭିତରେ ତାର ଡେଥ୍ ହେଇଛି।
ତାଙ୍କ ଅଭିଯୋଗ କରୁଛନ୍ତି କି ଡାକ୍ତରଙ୍କ ଅବହେଳା?
ନାଇଁ, କିଛି ଅବହେଳା ନାହିଁ, ଆହୁରି କିଛି 1% ବି ଅବହେଳା ନାହିଁ, 1% ବି ଅବହେଳା ନାହିଁ। ଆମେ ଡେଡିକେଟଲି ଡ୍ୟୁଟି କରୁଛୁ, ମାନେ ରାତି ଯାକ ପେସେଣ୍ଟ ଆସୁଛନ୍ତି, ରାତି ଯାକ ଗୋଟେ ପେସେଣ୍ଟ ବି ଡେଥ୍ ହେଇନି। ସବୁ ପେସେଣ୍ଟ ମାନେ କ୍ରିଟିକାଲ କଣ୍ଡିସନରେ ଥିଲେ, ଦୁଇଟା ପେସେଣ୍ଟ ମାନେ ଅଲରେଡ଼ି ରେଫର ହେଇଛି, କିନ୍ତୁ ଏ ପେସେଣ୍ଟ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ରେଫର କରିବାକୁ ଯାଉଥିଲୁ, କିନ୍ତୁ ତାର ଡେଥ୍ ହେଲା।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।